ସାଇ ଭକ୍ତ ଯେଉଁମାନେ ରହିଛନ୍ତି, ସାଇ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଆମେ ଗାନ୍ଧୀ ଛକ ନିକଟରେ ଯେଉଁ ରହିଛି ଶିରିଡ଼ି ସାଇଙ୍କର ମନ୍ଦିରରେ ଅଛୁ। ଆପଣ ଦେଖିପାରୁଛନ୍ତି ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି ଏବଂ ଆ ପୂର୍ବରୁ ମଧ୍ୟ ଆମେ ଅନୌପଚାରିକ ଭାବେ ଯେଉଁମାନେ ମନ୍ଦିରର ପୂଜକ ଥିଲେ, ଯେଉଁମାନେ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସତେ ଯେଉଁ ରାଜନୈତିକ ବୟାନ ଯେପରି ଭାବରେ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ତାକୁ ସମସ୍ତେ ନିନ୍ଦା କରୁଛନ୍ତି। ଆଉ ରାଜନୈତିକ ଦଳର ଲୋକମାନେ କେବଳ ରାଜନୀତି କରନ୍ତୁ, ଧାର୍ମିକ କାମ ବା ଯେଉଁ ଧର୍ମ କାମ ବିଷୟରେ ସେମାନଙ୍କ ଯେତେବେଳେ ଜ୍ଞାନ ନାହିଁ ସେ ବିଷୟରେ ସେମାନେ ଆଲୋଚନା ନ କରନ୍ତୁ, ବୟାନ ନ ଦିଅନ୍ତୁ ବୋଲି ସେମାନେ କହୁଛନ୍ତି। ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା। ଆମ ସହିତ ଏଇ ଯେଉଁ ଶିରିଡ଼ି ସାଇ ମନ୍ଦିରର ଯେଉଁ ପୂଜକ ରହିଛନ୍ତି, ତା ସହିତ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆପଣ କ'ଣ କହିବେ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯେପରି ଭାବରେ କହିଲେ ପଥରି ଗାଁ ପାଇଁ ଯେପରି ଭାବରେ 100 କୋଟି ଟଙ୍କା ଘୋଷଣା କଲେ, ତାକୁ ଶିରିଡ଼ି ସାଇଙ୍କର ଜନ୍ମସ୍ଥାନ କହିକିରି, ଆପଣ ତାକୁ କେମିତି ଦେଖୁଛନ୍ତି? ଶିରିଡ଼ି ସାଇ କେଉଁଠି ଜନ୍ମ ହେଇଥିଲେ, ଆଉ କେମିତି ଦେଖୁଛନ୍ତି ଆପଣ?
ସାଇବାବା କେଉଁଠି ଜନ୍ମ ହେଇଛି କାହାକୁ ଜାଣିନି ଆଜ୍ଞା। ଏବେ ଶ୍ରୀ ପତ୍ରୀ ଗାଁରେ ଜନ୍ମ ହେଲା ବୋଲିକିରି କେତେ ଲୋକ କହୁଛନ୍ତି। ସେଠି ମନ୍ଦିର ଛୋଟଟା ଗୋଟେ ବନିଥିଲା ଆଗରୁ। ସେଇଟା ଡେଭଲପମେଣ୍ଟ କରିବା ପାଇଁ ଦେଉଛି, ସେଇଟା ଭଲ କଥା। ଏବେ ଆମର ମନ୍ଦିର ଅଛି, ଡେଭଲପ କରିବା ପାଇଁ ଜୟପୁର ଗାଁ ଲୋକ ପଇସା ଦେଲେ ଡେଭଲପ ହେବ, ସେଟା କିଛି ବାଧା ନାହିଁ। ସେ ମାତ୍ର ଶିରିଡ଼ିରେ ସମାଧି ହେଇଥିଲା, ସେଟା ଗୋଟେ କ୍ଷେତ୍ର, ଏଇଟା ଗୋଟେ କ୍ଷେତ୍ର ହେବ, ଜନ୍ମ କ୍ଷେତ୍ର। ସେଟା ଗୋଟେ ଡେଭଲପମେଣ୍ଟ କରିବା ପାଇଁ ଅସୁବିଧା କିଛି ନାହିଁ। ବାବା ସେ ବାବା ବୋଲିছে ଆମର ଏଇଠି ବଞ୍ଚି ଏଇଠି ଅଛି ମନ୍ଦିର ପତ୍ରୀରେ ସେମିତି ଏକା ଅଛି। ତା ମୂଳ ସ୍ଥାନ ହେଉଛି ବାବା।
କିନ୍ତୁ ତାଙ୍କ ଜନ୍ମସ୍ଥାନ କହିବାଟା ଠିକ୍ ନୁହେଁ ବୋଲି କହୁଛନ୍ତି ଆପଣ ନା କ'ଣ?
ନାଇଁ, ଠିକ୍ ବୋଲିକିରି ମୁଁ କହୁନାହିଁ। ଜନ୍ମ କେଉଁଠି ହେଲା କାହାକୁ ଜାଣିନି, ମାତ୍ର ସେ ଜନ୍ମସ୍ଥାନ ବୋଲିକି କେତେ କେତେ ଲୋକ ଭାବିକିରି ସେଠି ଡେଭଲପ୍ କରୁଥିଲା। ଏବେ ଶିରିଡ଼ି ସେ ମହାରାଷ୍ଟ୍ର ସରକାର ଡେଭଲପମେଣ୍ଟ ପାଇଁ ପଇସା ଦେଉଛି, ଡେଭଲପ୍ ହେଲେ କ'ଣ ହେଲା, କିଛି ଦୋଷ ନାହିଁ ନା।
ଆମେ ଶ୍ରଦ୍ଧାଳୁ ସହିତ କଥା ହେବା। ଆପଣ କ'ଣ ଜାଣିଛନ୍ତି, ଯେଉଁ ଯେପରି ଭାବରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପଥରି ଗାଁକୁ ନେଇକରି ଜନ୍ମସ୍ଥାନ ବୋଲି ଶିରିଡ଼ି ବାବା କୁହାଯାଏ, ଆପଣ ଜଣେ ଶ୍ରଦ୍ଧାଳୁ ହିସାବରେ, ଭକ୍ତ ଭାବରେ ଆପଣ କ'ଣ ଜାଣିଛନ୍ତି, କ'ଣ କହିବେ?
ଏବେ ସାଇବାବା କୁଆଡ଼ରୁ ଆଇଲେ, କେଉଁଠି ଆସିଛନ୍ତି, କେବେ ଆଇଲେ ଶିରିଡ଼ି, କିଏ ଜାଣିନାହାନ୍ତି। ତାଙ୍କର ଜନ୍ମଦିନ କେବେ, ତାଙ୍କର ଜନ୍ମସ୍ଥଳ କେବେ, କେଉଁଠି, ଏସବୁ କିଏ ଜାଣିନାହାନ୍ତି। କିନ୍ତୁ ଏବେ ଏତେ ବର୍ଷ ହେଲା, ଏତେ ବର୍ଷ ପରେ ବାବା ସେଠି ଜନ୍ମ ହେଇଛି ବୋଲିକି କିଏ କହିଛନ୍ତି? ସେଟା ରାଜନୀତି ହିସାବରେ ଚାଲୁଛନ୍ତି। ରାଜନୀତି ହିସାବରେ ଚାଲିଲେ ଭଲ, ଏ ଧର୍ମ ଉପରେ ଆସୁଛନ୍ତି ସେଟା ଭଲ ନୁହେଁ। ଏବେ ବାବାଙ୍କ କେଉଁଠି ଜନ୍ମ ହେଇଛି କିଏ ଜାଣିଛି? କିଏ ଜାଣିନାହାନ୍ତି। ସମାଧି ହେଇଛନ୍ତି ଶିରିଡ଼ିରେ। ଶିରିଡ଼ିରେ ତ ଏବେ ପର୍ଯ୍ୟନ୍ତ ପୁଣ୍ୟକ୍ଷେତ୍ର ଚାଲିଛି। ଏତେ 63 ବର୍ଷ ହେଇଯାଇଛି ଏବେକୁ ତାଙ୍କେ ସମାଧି ହେଇକି। କିନ୍ତୁ ଏତେ ବର୍ଷ ପର୍ଯ୍ୟନ୍ତ କୁ ରାଜନୀତି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି ଏଠି। ଏବେ ସଡ଼ନଲି ଆସିକି ଏବେ ଜନ୍ମସ୍ଥଳ ସିଟି ଅଛି, ସିଟି ଡେଭଲପମେଣ୍ଟ କରିବା ଏଇଟା ଉଚିତ ନୁହେଁ। ମୁଁ
ସାର୍, ଆପଣ କ'ଣ କହିବେ, ଗୋଟେ ଗାଁର ବିକାଶ ପାଇଁ ଯଦି ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେଠି ଭୁଲ କେଉଁଠି ରହିଲା ନା ତାକୁ ଜନ୍ମସ୍ଥାନ ବୋଲି ଯେଉଁ କହୁଛି ତାକୁ ନେଇ ବିବାଦ ଦେଖାଦେଇଛି?
ସେଟା ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଭୁଲ ଆକେ ନା। କ'ଣ ବୋଲେ ସେଠି କେଉଁଠି ବାବା ଆସୁଛନ୍ତି କାହିଁ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ସବୁ ବାବା ବୋଲିକିରି ଆଜିକାଲି ବିଶ୍ୱାସରେ ସବୁ ପୂଜା କରୁଛନ୍ତି। ସେଟା ଦେଖିକିରି ସବୁ ଲୋକମାନେ ଡେଭଲପମେଣ୍ଟ ବି ଶିରିଡ଼ିରେ କରୁଛନ୍ତି।
ଭାବୁଛି
ସେଥିପାଇଁ ମୁଖ୍ୟମନ୍ତ୍ରୀ କହିବାଟା ଯଦି ଭୁଲ ହେଉଛି ବୋଲିକି ମୁଇଁ।
ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୟାନ ଆପଣଙ୍କର ଯେଉଁ ଭାବନାକୁ କ'ଣ ମାନେ ଇଏ ଦେଇଛି, ମାନେ କଷ୍ଟ ଦେଇଛି?
ସେମିତି କଷ୍ଟ ଆକେ ନା। ଏମିତି ଗୋଟେ ପାଖରେ ଡେଭଲପମେଣ୍ଟ ହେବ ବୋଲେ ହେବ ନାହିଁ ନା। ସେମିତି ସବୁଆଡ଼େ ଚାରିଆଡ଼େ କରିବାର ଅଛି। ବାବା ବୋଲେ ଥ୍ରୁ ଆଉଟ୍ ୱାର୍ଲଡ଼ ଏବେ ଫେମସ୍ ହେଇଗଲେ। ଶିରିଡ଼ିରେ ଏବେ ଚାଲିଲା, ତା ନେକ୍ସଟ ଏବେ ଟୋଟାଲ ଇଣ୍ଡିଆ ଆହୁରି ୱାର୍ଲଡ଼ ପୁରା ହେଇଯାଇଛି ବାବାଙ୍କର ପ୍ରଚାରଟା।
ନଳିନୀ, ଶୁଣୁଥିଲେ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ କି ରହିଛନ୍ତି ମନ୍ଦିର ପୂଜାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କର କହିବା କଥା ହେଉଛି ଶିରିଡ଼ି ସାଇବାବା ଯେତେବେଳେ ଆସିଥିଲେ ଶିରିଡ଼ି ତାଙ୍କର ସମାଧି ହେଇଥିଲା, କିନ୍ତୁ ସେ କେଉଁଠି ଜନ୍ମ ହୋଇଥିଲେ ଯେହେତୁ ସେ ନିଜେ ହିଁ ସ୍ପଷ୍ଟ କରିନାହାନ୍ତି। ଆଉ ଯେତେବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ପାତ୍ରୀ ଗାଁକୁ ପାଇଁ ଯେଉଁ ଡେଭଲପମେଣ୍ଟର 100 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି, ତା ସହିତ ତାକୁ ଶିରିଡ଼ି ସାଇବାବାଙ୍କର ଜନ୍ମସ୍ଥଳୀ ବୋଲି ଯଦି କହୁଛନ୍ତି, ୟା ଯେଉଁ ରହିଛନ୍ତି ଶହ ଶହ ନୁହଁ, ହଜାର ଜଣ ଲକ୍ଷ ଲକ୍ଷ ଯେଉଁମାନେ ବି ରହିଛନ୍ତି ଶିରିଡ଼ି ବାବାଙ୍କର ଫଲୋଅର ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ, ତାଙ୍କର ମନକୁ କେଉଁଠି ନା କେଉଁଠି ଆଘାତ ଦେଇଛି, ଯାହାକି ମାନେ ବୟାନରୁ ସ୍ପଷ୍ଟ ହେଉଛି।
ନିହାତି ଭାବରେ ପଦ୍ମନାଭ, ଏକଥା ଗୋଟିଏ କଥା ସ୍ପଷ୍ଟ ହେଉଛି, ସାଇବାବାଙ୍କ ସଚ୍ଚରିତରେ ରହିଛି ଯେ 16 ବର୍ଷ ବୟସରେ ଅହମ୍ମଦାନଗରର, ମହାରାଷ୍ଟ୍ରର ଅହମ୍ମଦନଗରରେ ଥିବା ଶିରିଡ଼ି ଗାଁକୁ ସେ ଆସିଥିଲେ ଏବଂ ସେଇଠାରେ ହିଁ ସେ ରହିଥିଲେ, କାରଣ ଶିରିଡ଼ି ତାଙ୍କୁ ଭଲ ଲାଗିଥିଲା।
ନଳିନୀ।
କିନ୍ତୁ ଏସବୁ ଭିତରେ ଯେତେବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏକ ବୟାନ ଦେଇଛନ୍ତି ଯେ ପାଥ୍ରୀ ହିଁ ସାଇବାବାଙ୍କ ଜନ୍ମସ୍ଥାନ, ତାକୁ ନେଇ ହିଁ ଏ ବିବାଦ ଉପୁଜିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକଙ୍କ ଭିତରେ ଏତେ ଅସନ୍ତୋଷ, ଆଜି ସେମାନେ ଶିରିଡ଼ି ବନ୍ଦ କରିଛନ୍ତି।